ଗାଇସ୍, HNB blogs YouTube ଚ୍ୟାନେଲକୁ ଆପଣମାନେ ଦେଖୁଥିବାରୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା।
20 मिनट प्लेटफॉर्म क्रमांक 6 से रवाना होगी ट्रेन नंबर।
ତ ଗାଇସ୍, ଫାଇନାଲି 4 ଘଣ୍ଟା ସଫର ପରେ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନରେ। ତ ଭୁବନେଶ୍ୱର ଷ୍ଟେସନ ଆସି ସର୍ବପ୍ରଥମେ ମୁଁ ରାପିଡ଼ୋ ବୁକ୍ କରିଦେଲି। ତ ବର୍ତ୍ତମାନ ପାଇଁ ରାପିଡ଼ୋ ପାଖକୁ ଆସି ମୁଁ ବସିଗଲି। ଆଉ ବ୍ୟାଗ୍ଟି କାହିଁକିନା ଧରିଛି ଜାବୁଡ଼ିକିନା? ବ୍ୟାଗ୍ଟି ଧରିବାର ମାନେ ଏହା କି କାହିଁକିନା ଭୁବନେଶ୍ୱରରେ ବହୁତ ଚୋରି ହେଉଛି, ଛିନତାଇ ହେଉଛି। ସେଥିପାଇଁ ମୋ ବ୍ୟାଗ୍କୁ, ମାନେ ଅରିଜିନାଲ୍ ଡକୁମେଣ୍ଟସ୍ ଅଛି, ସେଥିପାଇଁ ମୁଁ ବ୍ୟାଗ୍ଟିକୁ ଭଲ ଭାବରେ ଜାବୁଡ଼ିକି ଧରିଲି। ଆଉ ଏକ୍ଜାକ୍ଟଲି ଲୋକେସନ୍ ଭୁବନେଶ୍ୱରରେ ମୋତେ ଜଣା ନଥିଲା, ସେଥିପାଇଁ ମୁଁ ରାପିଡ଼ୋ ବୁକ୍ କରିଥିଲି। ବର୍ତ୍ତମାନ ପାଇଁ ମୁଁ ଯାଉଛି, ମୋ ଲୋକେସନ୍ ବାଟେ ଦେଇ ଯାଉଛି। ରାପିଡ଼ୋ ଭାଇ କହିଲେ, ଟେନସନ୍ ଡରିବାରେ କିଛି ନାହିଁ, ମୁଁ ଅଛି। ସେଥିପାଇଁ ଆମେ ଯାଉଛୁ ନିର୍ଭୟରେ। ପ୍ରାୟ ଭାବେ ମାନେ ପାଖାପାଖି ଆମେ ପହଞ୍ଚିଗଲୁଣି ମୋ ଲୋକେସନ୍ ଅନୁଯାୟୀ। ମନରେ ତ ବହୁତ ଡର ଅଛି, ଏକ୍ସାଇଟମେଣ୍ଟ ଅଛି, କ'ଣ ପଚାରିବେ କ'ଣ ନାହିଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୋ ଅଫିସ୍ ସାମ୍ନାରେ, ଯେଉଁଠି ମୋର ଇଣ୍ଟରଭ୍ୟୁ ନେବେ। ତ ଏଠି ମୋ ବଡ଼ ଭାଇ ଜଣେ ଆସି ଦେଉଛି, ମାନେ ରାପିଡ଼ୋ ବାଲା ପଇସା ପେ କରୁଛି। ତ ଫାଇନାଲି ମୁହଁରେ ତ ହସ ଅଛି, କିନ୍ତୁ ମନ ବି ଦୁଃଖ ଅଛି। ତ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଆସୁଛି ଇଣ୍ଟରଭ୍ୟୁ ଦେଇକି, ବହୁତ ସାରା କଥାବାର୍ତ୍ତା ହେବା। ତ ଗାଇସ୍, ଫାଇନାଲି ମୋର ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ପାଇଁ ଟପ୍ ଫ୍ଲୋର୍ ସେ ଥିଲା ଆମର କନଫରେନ୍ସ ରୁମ୍। ସେଠି ତ ଆମର ଭିଡ଼ିଓ କରିବା ପାଇଁ ଜମାରୁ ଏଲାଉ ନାହିଁ। ସେଥିପାଇଁ ମୋତେ ଡାଇନିଂ ରୁମ୍ରେ ବସେଇଦେଲେ, କାହିଁକିନା କିଛିଟା ରେଜଲ୍ଟ କହିବା ପାଇଁ। ଆଉ 2 ଦିନ ପରେ ଫାଇନାଲ୍ ରେଜଲ୍ଟ ଜଣାଇବେ। ତ ବହୁତ ସାରା ଭୋକ ଲାଗିଲାଣି, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି କିଛି ଖାଇବା ପାଇଁ। ତ ଭଲ ଷ୍ଟଲ୍ ଦେଖି ଆମେ କିଛିଟା ଅର୍ଡ଼ର ଦେଲୁ ଖାଇବା ପାଇଁ। ବହୁତ ସାରା ମେନୁ ଅଛି, ଯାହା ବି ଆମେ ଅର୍ଡ଼ର ଦେଲୁ ଖାଇବା ପାଇଁ। ପଛପଟେ ଦେଖିବା ତ ସାଙ୍ଗମାନେ, ଗୋଟେ ବଡ଼ ହୋଟେଲଟେ ଅଛି। କେବେ ବି ଆମ ସ୍ୱପ୍ନ ପୁରା ହେଇପାରିବନି ସେଠି ବସି ଖାଇବା ପାଇଁ, କାହିଁକି ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ ବିଲଙ୍ଗ କରୁଛୁ। ଯଦି ଆପଣମାନେ ଚାହିଁବେ, ସବୁକିଛି ହେଇପାରିବ। ତ ଖାଇସାରି ଆମେ ବର୍ତ୍ତମାନ ପାଇଁ ଘରକୁ ବାହାରିଲୁ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। ଭିଡ଼ିଓଟି ଭଲ ଲାଗିଲା। ଜୟ ଜଗନ୍ନାଥ।